ଭାରତୀୟ ଦଳର ମିଶନ ୱାର୍ଲଡ କପ୍। ଗତ ସାତଟି ଯାକ ମ୍ୟାଚ୍ ଜିତି ଦୃଢ଼ ସ୍ଥିତିରେ ଥିବା ଭାରତ ଆଜି ଭେଟିବ ଟେମ୍ବା ବାବୁମାଙ୍କ ଟିମ୍ ଦକ୍ଷିଣ ଆଫ୍ରିକାକୁ। ସମାନ ଷ୍ଟ୍ରାଟେଜି, ଦୃଢ଼ ମନୋବଳ ସହିତ ପୁଣି ଥରେ ମଇଦାନକୁ ଓହ୍ଲାଇବ ରୋହିତ ବ୍ରିଗେଡ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଛି ଗୋଟିଏ ଗୁଡ୍ ନ୍ୟୁଜ୍, ଆଉ ଗୋଟିଏ ବ୍ୟାଡ୍ ନ୍ୟୁଜ୍। ଭଲ ଖବର ହେଉଛି, ସେମିଫାଇନାଲ ପୂର୍ବରୁ ଫର୍ମକୁ ଫେରିଛନ୍ତି ଦଳର ତିନି ଖେଳାଳି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଆଗରୁ ଯାହାଙ୍କ ଫର୍ମ କ୍ୟାପ୍ଟେନ୍ ରୋହିତଙ୍କ ପାଇଁ ଚିନ୍ତାର କାରଣ ସାଜିଥିଲା, ଏବେ ଶ୍ରୀଲଙ୍କାକୁ 302 ରନ୍ରେ ହରାଇ ଆଉଟ୍ ଅଫ୍ ଫର୍ମରେ ଥିବା ଖେଳାଳି ଇନଫର୍ମ ହୋଇଛନ୍ତି। ମହମ୍ମଦ ସିରାଜ, ଶ୍ରେୟସ ଆୟର ଏବଂ ଶୁଭମନ ଗିଲ୍ ଯେମିତି ପ୍ରଦର୍ଶନ କଲେ, ଏହାକୁ ଦେଖି ଲାଗୁଛି ଭାରତୀୟ ଦଳରେ ଏବେ ସବୁକିଛି ଅଲ୍ is well. Bad ନ୍ୟୁଜ୍ଟି ହେଉଛି ଆଗକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି। ଦଳର ଏହି ତାରକା ଅଲରାଉଣ୍ଡର ପୁରା ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଅର୍ଥାତ୍ ଟୁର୍ଣ୍ଣାମେଣ୍ଟରେ ଆଗକୁ ହାର୍ଦ୍ଦିକକୁ ମିସ୍ କରିବେ କ୍ରିକେଟ ପ୍ରେମୀ। ଆହତ ସମସ୍ୟା ଯୋଗୁଁ ବିଶ୍ୱକପ୍ର ବାକିତକ ମ୍ୟାଚ୍ ଖେଳିବେନି ବୋଲି ସୂଚନା ଦେଇଛି ଆଇସିସି। ସେମିଫାଇନାଲରେ ହାର୍ଦ୍ଦିକ ଖେଳିବା ନେଇ ଅନୁମାନ କରାଯାଉଥିଲା। ଗତ 19 ତାରିଖରେ ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ପାଣ୍ଡ୍ୟା ଆହତ ହୋଇଥିଲେ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଖେଳାଯିବ କୋଲକାତା ଇଡେନ୍ ଗାର୍ଡେନରେ। ଏହି ପିଚ୍ ପ୍ରାୟତଃ ବ୍ୟାଟରଙ୍କୁ ସୁହାଇଥାଏ। ପିଚ୍ରେ ଭଲ ବାଉନ୍ସ ମିଳିବା ଯୋଗୁଁ ବ୍ୟାଟରଙ୍କୁ ବଲ୍ ଖେଳିବା ସହଜ ହୁଏ। ଅବଶ୍ୟ ନୂଆ ବଲ୍ରେ ଦ୍ରୁତ ବୋଲର ଆରମ୍ଭରୁ ଏଠି କମାଲ ଦେଖାଇଥାନ୍ତି। ଦ୍ୱିତୀୟ ପାଳିରେ ସ୍ପିନରଙ୍କ ଭୂମିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ରେକର୍ଡ କହୁଛି, ଏହି ମଇଦାନରେ ଏଯାଏ 37ଟି ଦିନିକିଆ ଖେଳାଯାଇଛି, ଯାହା ଭିତରୁ 21ଟି ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଓ 15 ଥର ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ଜିତିଛନ୍ତି। ଇଡେନ୍ ଗାର୍ଡେନରେ ପ୍ରଥମ ପାଳିରେ ହାରାହାରି 240 ଏବଂ ଦ୍ୱିତୀୟ ପାଳିରେ ହାରାହାରି 201 ରନ୍ ରହିଛି। ଶ୍ରୀଲଙ୍କା ବିପକ୍ଷରେ ଏହି ମଇଦାନରେ ଭାରତ 404 ରନ୍ର ବିଶାଳ ପାଳି ଖେଳିଥିଲା। ପ୍ରାୟତଃ ଇଡେନ୍ ଗାର୍ଡେନରେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳେ। ଆଇସିସି ଦିନିକିଆ ବିଶ୍ୱକପ୍ରେ କିନ୍ତୁ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ଏଭଳି କିଛି ଦେଖାଯାଇନାହିଁ।